ଶକ୍ତି ସ୍ଥାପନ ହେଇ ତାପରେ ମନ୍ଦିର ତିଆରି ହେଇଛି। ତେଣୁ ଠାକୁର ଭିତରେ ଯଦି ସ୍ୱୟମ୍ଭୁ ଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ଲତାଦେଇପୁର ଗ୍ରାମରେ, ଯେଉଁଟାକି ବଣସିଂ ଗଲାବେଳେ ବାଟରେ ପଡ଼ିବ। ସେ ଆଗକୁ ଯାଇଥିଲେ କାଲୁରିଆ, କାଲୁରିଆଠୁ ଜଷ୍ଟ ବାଁକୁ ବୁଲିଲେ ଆପଣ ପାଇପାରିବେ ଲତାଦେଇପୁର, ଯେଉଁଠି ଏଇ ମନ୍ଦିରଟି ଅଛି। ଏ ମନ୍ଦିରର ନାଁ ହେଉଛି ଊନ୍ନକୋଟିଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ଯିବା ସେଇ କର ଭିତରକୁ ଗଲେ ଆମେ ପାଇପାରିବା ଊନ୍ନକୋଟିଶ୍ୱର ମନ୍ଦିର ଦେଖିପାରିବା। ତ ଊନ୍ନକୋଟିଶ୍ୱର ମନ୍ଦିର। ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ, ଯେଉଁଟାକି ଗୋଟେ ଗାଁ ଗହଳି ଭିତରେ ଗୋଟେ ଭଲ ମନ୍ଦିରଟିଏ ଅଛି। ତ ସେଇ କରୁ ଆମେ ଆସିଥିଲୁ। ତ ଏଇ ରାସ୍ତା ବାଟେ ଗୋଟେ ଗାଁ ଗହଳି ଦେଇକି ଗୋଟେ ସୁନ୍ଦର ମନ୍ଦିରଟେ ହେଇଛି, ଊନ୍ନକୋଟିଶ୍ୱର ମନ୍ଦିର। ବହୁତ ପୁରାତନ ମନ୍ଦିର, ବହୁ ଯୁଗରୁ ହେଇଛି ମନ୍ଦିରଟା। ବର୍ତ୍ତମାନ ଆମେ ଯିବା, ମନ୍ଦିରଟା ଦେଖିବା ଏବଂ ଦର୍ଶନ କରି ତାର ଅନୁଭବ କରିବା। ଆଜି ଊନ୍ନକୋଟିଶ୍ୱର ମନ୍ଦିର, ଯେଉଁଟାକି ପ୍ରାୟତଃ ଆମ ଏ ଆଖପାଖର ଅଞ୍ଚଳର ସବୁଠାରୁ ପୁରାତନ ମନ୍ଦିର ଊନ୍ନକୋଟିଶ୍ୱର ମନ୍ଦିର, ଗୋଟେ ଗାଁ ଗହଳି ଭିତରେ ଅବସ୍ଥିତ ଅଛି ଏବଂ ତା ଚତୁଃପାର୍ଶ୍ୱରେ ଗୋଟେ ସୁନ୍ଦର ବଗିଚାଟିଏ ଅଛି। ମନ୍ଦିରଟି ବହୁତ ପୁରାତନ ହୋଇଥିଲେ ମଧ୍ୟ କାରୁକାର୍ଯ୍ୟ ବହୁତ ହେଇଛି ମନ୍ଦିରରେ, ଯେଉଁଟାକି ବହୁତ ଆକୃଷ୍ଟ ଏବଂ ଆକର୍ଷଣ କରୁଛି ମନକୁ। ଏବଂ ମନ୍ଦିରଟା ମଧ୍ୟ ବହୁତ ଡର ଲାଗୁଛି, ଆପଣମାନେ ଏକାକୀ ଏ ସ୍ଥାନକୁ ଆସିପାରିବେ ନାହିଁ। ଏ ମନ୍ଦିରର ଅନେକ ଗୁଡ଼ିଏ ରହସ୍ୟ ରହିଛି। ଚାଲ ଏଠାକାର ପୂଜାରୀ ଏବଂ ନନାଙ୍କୁ ପଚାରି ବୁଝିବା ଯେ ମନ୍ଦିରର ଉତ୍ପତ୍ତି କେମିତି ହୋଇଛି ଓ ମନ୍ଦିରର କ'ଣ କ'ଣ କି କି ରହସ୍ୟ ରହିଛି, ତା ବିଷୟରେ ଭଲରେ ଜାଣିବା।
ସ୍ଫଟିକମଣିନିଭଂ ପାର୍ବତୀ ନମାମି। ଆଙ୍କ ନାଁ ଊନ୍ନକୋଟିଶ୍ୱର ମହାଦେବ ହେଇଛି ଏଇଥିପାଇଁ ଯେ ଊନ୍ନକୋଟି ମାନେ କୋଟିଏ ଲିଙ୍ଗରୁ ଏକ କମ୍। ଏଠି ଊନ୍ନକୋଟିଟା ଲିଙ୍ଗ ଟିକି ଟିକି ଆକାରରେ ଭିତରେ ଅଛନ୍ତି ଠାକୁରଙ୍କ ଭିତରେ। ତାଙ୍କର ମହିମା ହେଲା, ଠାକୁର ସବୁ ମନ୍ଦିରରେ ଠାକୁର ରହନ୍ତି ଉପରେ, ଶକ୍ତି ରହେ ତଳେ। କିନ୍ତୁ ଏଠି ଶକ୍ତି ଉପରେ, ଠାକୁର ରହିଲେ ତଳେ। ଆଉ ଏ ମହିମା, ଏଇ ମନ୍ଦିର ହେଲା ପ୍ରତିଷ୍ଠିତ ନୁହନ୍ତି, ଚାରିକଡ଼େ ପାର୍ଶ୍ୱ ଦେବତା ବସିନାହାନ୍ତି, ମନ୍ଦିର ଭିତରେ ଧ୍ୱଜା ଉପରେ ଧ୍ୱଜା ନାହିଁ। ଇଏ ପକ୍ଷେ ବଢ଼ନ୍ତି, ପକ୍ଷେ ଛିଡ଼ନ୍ତି। ଆକୁ ରାଣୀ ରତ୍ନପ୍ରଭା ଦେବୀ ଇତିହାସ ଲେଖିଛନ୍ତି, ସେଇ କହିଛନ୍ତି 1605 ମସିହାରେ ନୃସିଂହ ଭ୍ରମର ରାୟ ବୋଲି ରାଜାକୁ ନିର୍ମାଣ ଶେଷ କରିଥିଲେ। ଆଉ ଆଙ୍କର ମହିମା ହେଲା, ଏଠି ଏକ କହନ୍ତି ଇଏ ଏକ ସ୍ୱର୍ଣ୍ଣଲିଙ୍ଗ ଥିଲା ବୋଲି। ସେ ସ୍ୱର୍ଣ୍ଣଲିଙ୍ଗ କ'ଣ ହେଲା, ସେବକ ତାର ସେବା କାର୍ଯ୍ୟ କରୁଥିଲା, ଟିକେ ଟିକେ ସୁନା ଝରୁଥିଲା ସେଥିରୁ, ସେଇଥି ନେଇ ସେ ପ୍ରତି ମାସକୁ ସେବା କାର୍ଯ୍ୟ ଠାକୁରଙ୍କର କରୁଥିଲା। ସେଇ ନଦୀ ଆରପଟୁ ଗୋଟିଏ କାଳି ଗାଈ ଆସେ ସବୁଦିନ, ସେଇଠି ଠିଆ ହେଇ ପଡ଼େ, କ୍ଷୀର ବି ଝରେ ତା ଉପରେ। ତାପରେ ସେ ଗାଈ ଚାଲିଯାଏ। ପୁଣି ଗଉଡ଼ କହିଲା, ସବୁଦିନ ଗାଈ କୁଆଡ଼େ ଯାଉଛି ଜଙ୍ଗଲ ଭିତରେ? ସେ ଜଙ୍ଗଲ ଭିତରେ ଏଇଟା ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଠିଆ ହେଇକି ସେ ଗଉଡ଼ ତା ପଛେ ପଛେ ଆସିକି ଦେଖିଲା, କାଳି ଗାଈ ଏମିତି ଠିଆ ହେଉଛି, ତା କ୍ଷୀର ଝରି ଯାଉଛି, ସେ ସ୍ୱର୍ଣ୍ଣର ଜ୍ୟୋତି ସେଠୁ ବାହାରୁଛି। ସେଇଠୁ ସେ ଯାଇ ସବୁଆଡ଼େ ଖବର ଦେଲା। ଲୋକ ଆସିକି ଏଠୁ ଠାକୁରଙ୍କୁ ରାଜାଙ୍କୁ ଜଣାଇ ଏଠୁ ମନ୍ଦିର ଆରମ୍ଭ କଲେ। ଆଉ
ଯେ କହୁଛନ୍ତି ମନ୍ଦିରରେ ପତାକା କ'ଣ ପାଇଁ ନାହିଁ?
ବ୍ରାହ୍ମଣ ବେଦ ପାଠରେ ଯଦି ମନ୍ଦିର ପ୍ରତିଷ୍ଠା ହେଇଥାନ୍ତା, ତାହେଲେ ହେଉଛି ପତାକା ଲାଗିଥାନ୍ତା। ଯେଉଁ ଶକ୍ତି ଦେଖୁଛନ୍ତି, ଶକ୍ତି କେଡ଼େ ବଡ଼ ଶକ୍ତି, ମନ୍ଦିର ଦ୍ୱାର କେଡ଼େଟେ, ଶକ୍ତି ଭିତରେ କାହିଁ ସ୍ଥାପନ ହେଲା? ଏ ଦ୍ୱାର ବାଟେ କ'ଣ ଶକ୍ତି ଯାଇପାରିବ? କେବେ ଯାଇପାରିବନି। ତେଣୁ ଶକ୍ତି ସ୍ଥାପନ ହେଇ ତାପରେ ମନ୍ଦିର ତିଆରି ହେଇଛି। ତେଣୁ ଠାକୁର ଭିତରେ ଯଦି ସ୍ୱୟମ୍ଭୁ ଥିଲେ, ତାପରେ ଶକ୍ତି ସ୍ଥାପନ କରାଯାଇଛି, ତାପରେ ମନ୍ଦିର ତିଆରି ହେଇଛି।
ତେଣୁ ଶକ୍ତି ସ୍ଥାପନ ଠାକୁରଙ୍କର ମହିମାରେ ହଉ କି ଯାହା ହଉ, କିଛି ଇଏ ହଉ, ସେ ମନ୍ଦିର ପ୍ରତିଷ୍ଠା ହେଇନି। ଠାକୁର ସ୍ୱୟଂ ଭିତରେ ରହିଚାଲିଲେ ଆମେ ଘରେ ରହିଲା ପରେ ଯେମିତି ଘର ପ୍ରତିଷ୍ଠା ଆବଶ୍ୟକ ନାହିଁ, ସେ ଠାକୁର ଭିତରେ ଅଛନ୍ତି।
ଠାକୁର ତାହେଲେ ଆଗ ଥିଲେ, ତାପରେ ମନ୍ଦିର ହେଇଛି। ଯେ ପାର୍ଶ୍ୱ ଦେବତା ଏଠି ନ ରହିବାର କାରଣଟା କ'ଣ?
ସେଇଟା ବ୍ରାହ୍ମଣମାନେ ଯଦି ପୂଜା ପାଠ କରି ମନ୍ଦିରକୁ ପ୍ରତିଷ୍ଠା କରିଥାନ୍ତେ, ସେ ତାହେଲେ ହେଉଛି ପାର୍ଶ୍ୱ ଦେବତା ହେଉଛି ବସିଥାନ୍ତେ। କିନ୍ତୁ ବ୍ରାହ୍ମଣମାନେ ଏଇଟା ପୂଜା ପାଠ ହେଇନି କି ମନ୍ଦିର ପ୍ରତିଷ୍ଠା ପାଇଁ କିଛି ଏମିତି ହୋମ ଯଜ୍ଞ ପୂଜା ପାଠ କିଛି ହେଇନି। ସେ ଠାକୁର ସ୍ୱୟମ୍ଭୁ ସ୍ୱପ୍ନାଦେଶରେ ସେ କହିଛନ୍ତି, ମୁଁ ତ ସ୍ୱୟମ୍ଭୁ ଭିତରେ ଅଛି, ମୋତେ ପ୍ରତିଷ୍ଠା କରିବା କ'ଣ ଦରକାର? ତେଣୁ ପାର୍ଶ୍ୱ ଦେବତା ବସିନାହାନ୍ତି କି ଧ୍ୱଜା ଉପରେ ଉଠୁନାହାନ୍ତି।
ଚାଲ ବର୍ତ୍ତମାନ ଦକ୍ଷିଣକାଳୀ ମାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଅବସ୍ଥିତି ଦେଖିବା।
ପାର୍ବତୀ ଦକ୍ଷିଣକାଳୀ।
ତ ଏଇ ମନ୍ଦିରକୁ ଆସି ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଆସିପାରିବେ ଏ ସ୍ଥାନକୁ, କିନ୍ତୁ ମନେ ରଖନ୍ତୁ ଏକାକୀ ଆସିବେନି। ଏଇ ଜାଗାଟି ମୋତେ ଟିକେ ବହୁତ ଡର ଲାଗିଥିଲା ଫାଷ୍ଟ ଫାଷ୍ଟ, ତାପରେ ଆଉ ଡର ଲାଗିନଥିଲା। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର, ଲାଇକ୍ କର ଜଗନ ଢେଙ୍କାନାଳିଆ ଚ୍ୟାନେଲକୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।